ଶିକ୍ଷକଙ୍କ ଘରେ ଚାରି ବ୍ରହ୍ମକମଳ ଫୁଲ ଫୁଟିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ବ୍ଲକ ଚେମଣା ପଞ୍ଚାୟତର ବାରଡାଙ୍ଗୁଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଈଶ୍ୱରଚନ୍ଦ୍ର ମହାନ୍ତଙ୍କ ଘରେ ଚାରିଟି ବିରଳ ବ୍ରହ୍ମକମଳ ଫୁଲ ଫୁଟିଛି। ବ୍ରହ୍ମାଙ୍କ କରକମଳରେ ଏହି ବ୍ରହ୍ମକମଳ ରହିଥାଏ ବୋଲି ପୁରାଣରେ ଜଣାପଡ଼େ। ଭାଗ୍ୟରେ ଥିଲେ ବ୍ରହ୍ମକମଳ ଫୁଲ ଫୁଟିବା ଦେଖିବାକୁ ମିଳେ ବୋଲି ଲୋକକଥା ରହିଛି। ଉକ୍ତ ଶିକ୍ଷକ ଜଣକ ପ୍ରକୃତି ପ୍ରେମୀ, ଏଣୁ ବାଡ଼ିରେ ନାନାଦି ବୃକ୍ଷ ଲଗାଇ ତାର ଯତ୍ନ ନେଉଛନ୍ତି। Bureau report, KD News Odia.